ଏପ୍ରିଲ 11 ତାରିଖରେ ଗଜପତି ଜିଲ୍ଲାର ମୋହନା ଏବଂ ପାରଳାଖେମୁଣ୍ଡିରେ ନିର୍ବାଚନ ମଣ୍ଡଳୀରେ ପ୍ରଥମ ପର୍ଯ୍ୟାୟ ଭୋଟିଂ ରହିଛି। ନିଜ ନିଜ ସପକ୍ଷରେ ଭୋଟ ଯୋଗାଡ଼ କରିବା ପାଇଁ ପ୍ରଚାର ମଧ୍ୟ ଜୋରସୋରରେ ଚାଲିଛି। ଏନେଇ ନୂତନ ମହିଳା ଭୋଟରଙ୍କ ସହିତ ଆଲୋଚନା କରିଛନ୍ତି ଆମ ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ।
ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଏପ୍ରିଲ 11 ତାରିଖରେ ରହିଛି, ଯାହାକି ଗଜପତି ଜିଲ୍ଲାର ଉଭୟ ମୋହନା ଏବଂ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ମତଦାନ କରିବେ ସହସ୍ରାଧିକ, ହଜାର ହଜାର ଏବଂ ଲକ୍ଷ ଲକ୍ଷ ସଂଖ୍ୟାରେ ଭୋଟର। ତେବେ ଆମେ ଆସି ପହଞ୍ଚିଛୁ ଯେଉଁ ଓମେନ୍ସ କଲେଜ ରହିଛି ପାରଳାଖେମୁଣ୍ଡିର ଏକମାତ୍ର ଓମେନ୍ସ କଲେଜରେ। ଆମ ସହିତ କିଛି ନୂଆ ଭୋଟର ଅଛନ୍ତି, ସିଧାସଳଖ ପଚାରିବା ସେମାନଙ୍କୁ, ସେମାନଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, ନୂଆ କରି ଆପଣ ଭୋଟ ଦେବାକୁ ଯାଉଛନ୍ତି, କେତେ ଉତ୍ସାହ ରହିଛି, କ'ଣ ଚିନ୍ତା କରିଛନ୍ତି, କ'ଣ ଚାଲିଛି ଆପଣଙ୍କର ମାନସପଟ?
ପ୍ରଥମ ଥର ପାଇଁ ଭୋଟ ଦେବାକୁ ଯାଉଛି, ତ ମୁଁ ବହୁତ ଏକ୍ସାଇଟେଡ୍ ଅଛି, କାହିଁକି ନା ଦେଶର ଭବିଷ୍ୟତ ଆମରି ହାତରେ ଅଛି। ତ ଆମେ ଗୋଟେ ଉପଯୁକ୍ତ ନେତାକୁ ବାଛିବାକୁ ଆମେ ଚାହିଁବୁ ସବୁବେଳେ, ଏହା ଆମ ମନରେ ଅଛି। ଆଉ ଯିଏ ବି ନେତା ମାନେ ନିର୍ବାଚିତ ହେବେ, ସେ କିଛି ମଙ୍ଗଳ କରନ୍ତୁ, ତାହାଙ୍କୁ ହିଁ, ସେମିତି ଗୋଟେ ନେତାକୁ ହିଁ ଆମେ ଭୋଟ ଦେବାକୁ ଚାହିଁବୁ।
ଆପଣ କ'ଣ କହିବେ, କିପରି ଏକ୍ସପେକ୍ଟେସନ ଆପଣଙ୍କ ରହିବ, ଯାହାକୁ ଆପଣ ଭୋଟ ଦେବେ ସେ କ'ଣ କରିବାର ଆବଶ୍ୟକ ଅଛି ଆପଣମାନଙ୍କ ପାଇଁ ହେଉ କି ଅଞ୍ଚଳ ପାଇଁ ହେଉ?
ଦେଶର ଭବିଷ୍ୟତ ତଥା ଦେଶକୁ ଏକ ବିକାଶଶୀଳ ଦେଶରେ ପରିବର୍ତ୍ତନ କରିବା ପାଇଁ ଯେଉଁ ଦୃଢ଼ ସରକାରର ଆବଶ୍ୟକତା ଅଛି, ଜାତି, ଧର୍ମ, ବର୍ଣ୍ଣ ସବୁ ଭେଦଭାବକୁ ଦୂର କରି ଏକ ଶ୍ରେଷ୍ଠ ସରକାର ଗଠନ କରିବା ଆମର କର୍ତ୍ତବ୍ୟ। ମୁଁ ଭାବୁଛି ଆମେମାନେ ଯଦି ସଚେତନ ହେବା, ଆମେମାନେ ଯଦି ଭୋଟ ଅଧିକାରକୁ ସାବ୍ୟସ୍ତ କରିବା, ତେବେ ନିଶ୍ଚୟ ଭାବରେ ଏକ ସୁଦୃଢ଼ ସରକାର ଭାରତରେ ଗଠନ ହୋଇପାରିବ, ଯିଏକି ଭାରତକୁ ବିକାଶଶୀଳ ରାଷ୍ଟ୍ରରୁ ବିକଶିତ ରାଷ୍ଟ୍ରରେ ବହୁ ଶୀଘ୍ର ପରିଣତ କରିପାରିବ।
ଯେଉଁମାନେ ଦେଇସାରିଛନ୍ତି, ଯେଉଁମାନଙ୍କର ଅଭିଜ୍ଞତା ଅଛି, ପ୍ରଥମତଃ ସେମାନଙ୍କର ପରାମର୍ଶ ନେଇ ଆମେ ଭୋଟ ଦେଲେ ଉପଯୁକ୍ତ ସରକାର ବାଛିପାରିବା ବୋଲି ମୁଁ ମନେ କରୁଛି।
ନୂଆ କରି ଭୋଟ ଦେବେ, କିନ୍ତୁ ସେମାନଙ୍କ ମଧ୍ୟରେ ଯେତିକି ଇଚ୍ଛା ଅଛି ସେତିକି ବିଭିନ୍ନ ପ୍ରକାରର ଚିନ୍ତାଧାରା ମଧ୍ୟ ଅଛି। କେବଳ ନିଜେ ଭୋଟ ଦେବେ ସେଥିପାଇଁ ସେମାନେ କହୁନାହାନ୍ତି, ତା ସହିତ ଯେଉଁମାନେ ପୂର୍ବରୁ ଭୋଟ ଦେଇ ଆସୁଛନ୍ତି ସେମାନଙ୍କୁ ମଧ୍ୟ, ସେମାନଙ୍କର ମଧ୍ୟ ସେମାନେ ଯାହା ପରାମର୍ଶ ନେବେ ବୋଲି କହିଛନ୍ତି। ନିଶ୍ଚିତ ଭାବେ ନୂତନ ଭୋଟରମାନଙ୍କର ମଧ୍ୟରେ ଏକ ଉତ୍ସାହ ଦେଖିବାକୁ ମିଳୁଛି ବର୍ତ୍ତମାନ ଯେଉଁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବାକୁ ଯାଉଛି।